ପ୍ରିୟ ଦର୍ଶକ ବନ୍ଧୁ ଓ ମୋର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର ପ୍ରଣାମ ଏବଂ ମୋର ପୂଜ୍ୟ ଗୁରୁଜୀ ଏବଂ ଗୁରୁମାମାନଙ୍କୁ ପାଦପଦ୍ମରେ ମୋର ପ୍ରଣାମ। ମୋର କୌଣସି ଭୁଲ ଥିଲେ କ୍ଷମା କରିଦେବେ। ତ ଆଜିକାର ଭାଗବତ ପାଠ କର୍ମଟି ଆରମ୍ଭ କରୁଅଛି। ଧନ୍ୟବାଦ। ଓଁ ଶ୍ରୀ ପରମାତ୍ମାନେ ନମଃ। ଅତି ବଡ଼ି ଜଗନ୍ନାଥ ଦାସ ପ୍ରଣୀତ ଶ୍ରୀମଦ୍ ଭାଗବତ ମହାପୁରାଣାୟ ନମଃ। ସନ୍ତ ଜଗନ୍ନାଥ ଦାସ କୃତ ଶ୍ରୀମଦ୍ ଭାଗବତ ନମଃ। ନବମ ସ୍କନ୍ଧ 19 ଅଧ୍ୟାୟ। ଊନବିଂଶରେ ସେ ଯଯାତି ବିରକ୍ତ ହୋଇ ଲଭେ ମୁକ୍ତି। ଶ୍ରୀ ଶୁକୋବାଚ। ଯଯାତି ବସି ଏକ ଦିନେ ଜ୍ଞାନ ପ୍ରକାଶିଲା ତା ମନେ। ଦେବଯାନୀର ମେଳେ ଥାଇ ବୋଲଇ ତାର ମୁଖ ଚାହିଁ। ଶୁଣ ସୁନ୍ଦରୀ ତୋ ଅଧୀନ ବିଷୟର ସେ ମୋର ଜ୍ଞାନ ମୋର ମନ। ପଶିଲି କାମ ଅନ୍ଧକାରେ ଭାସ୍କର ଯେହ୍ନେ ତମ ଘରେ। ଶୁଣ ଭାର୍ଗବୀ ମୋର କଥା, ପୂର୍ବେ ଯେ ଇତିହାସ ଗାଥା। କହନ୍ତି ତତ୍ତ୍ୱ ଜ୍ଞାନୀ ଜନେ, ଗ୍ରାମ୍ୟ ଭୋଗକୁ ନିନ୍ଦି ମନେ। ସେ କଥା କହୁଁ ତୋର ଆଗେ, ଯେବା ବିଷୟ ଅନୁରାଗେ। ଛାଗ ଯେ ଛାଗି ସଙ୍ଗେ ଦିନେ ଚରିବା ଅର୍ଥେ ଗଲେ ବନେ। ଛାଗି ଯେ ଜଳ ପାନ ଅର୍ଥେ କୂପେ ପଡ଼ିଲା ଅନାୟତେ। ସ୍ୱଭାବେ କାମୀ ଛାଗ ଜାତି ତାର ଉଦ୍ଧାରେ କଲା ମତି। କେବେ ହେଁ ଉଦ୍ଧାରି ନ ପାରେ ଆସି ମିଳିଲା ନିଜ ଘରେ। ସେ ବନେ ବୃଦ୍ଧ ଛାଗେ ଥିଲା, କୂପେ ସେ ଛାଗି କି ଦେଖିଲା। ବିଷାଣ ଅଗ୍ରେ ତା ଉଦ୍ଧରି କୂଳେ ସ୍ଥାପିଲା ଯତ୍ନ କରି। ସେ ଛାଗ ତାର ସଙ୍ଗ ମେଳେ ରମଣ କରେ ଅତି ଭଳେ। ଅନ୍ୟାନ୍ୟ ଛାଗି କାମ ବସେ ମିଳିଲେ ସେହି ଛାଗ ପାଶେ। ସ୍ଥୂଳ ଶରୀର ଶ୍ମଶ୍ରୁମୁଖ ରେତ ସେଚନେ ଅତି ଦକ୍ଷ। ବଳିଷ୍ଠ ଦେଖି ସର୍ବଛାଗି ତାହାର ପ୍ରତି ଅନୁରାଗୀ। ସେ ଏକ ପୁରୁଷ ଯେ ଛାଗ କଲା ଛାଗିଙ୍କି ଅନୁରାଗ। ହଇଣ କାମ ଗ୍ରହଗ୍ରସ୍ତ ଛାଗିଙ୍କ ସଙ୍ଗେ ହେଲା ମତ। ଯେ ଛାଗି କୂପେ ପଡ଼ିଥିଲା ଦେଖି ନିଜର ଅବହେଳା। କାମୀ ଛାଗକୁ କଲା ତ୍ୟାଗ, ତା ପ୍ରତି ହୋଇଲା ବିରାଗ। ସତ୍ୱରେ ଛାଗି ଗଲା ଚଳି, ଛାଗ ଯେ ପକାଇବ ବାଳି। ତାହାର ପଛେ ଗୋଡ଼ାଇଲା, ପଥେ ଛାଗିକୁ ନ ଭେଟିଲା। ଛାଗିର ଅଧି ସ୍ୱାମୀ ଘରେ, ସେ ଦୁହେଁ ମିଳିଲେ ସତ୍ୱରେ। ଛାଗର ଲମ୍ବିତ ବୃଷଣ ବ୍ରାହ୍ମଣେ କଲେ ଛେଦନ। ସେ କଥା ତତ୍ତ୍ୱ ଜ୍ଞାନୀ ଜନେ କାମର ଭୋଗ ସ୍ମରି ମନେ। ତାହାର ବୃଷଣକୁ ନେଲେ, ପୁଣି ତା ଦେହ ଲଗାଇଲେ।
ସେ କଥା କହୁଁ ତୋର ଆଗେ, ଯେବା ବିଷୟେ ଅନୁରାଗେ। ସେ ଛାଗ ଛାଗୀର ସହିତେ ବିଷୟ ଭୋଗେ ଦିନା କେତେ କାଟିଲା ଆପଣା ଇଚ୍ଛାରେ, ତେବେ ସନ୍ତୋଷ ନୁହେଁ ଥରେ। ଦିନ ରାତି ସେ ନ ଜାଣଇ, ନିରତ ତାହା ସଙ୍ଗେ ରହି। ତଥାପି ନ ଲଭିଲା ତୃପ୍ତି, ଅଗ୍ନିର ଯେହ୍ନେ ଘୃତାହୁତି। ସେ ଛାଗ ପ୍ରାୟେ ତୋର ସଙ୍ଗେ, ମୁହିଁ ବୁଡ଼ିଲି ପ୍ରେମ ରଙ୍ଗେ। ତୋହର ମାୟାରେ ମୋହିତ ହୋଇ ନ ଜାଣେ ମୋର ହିତ। ସପତ ଦ୍ୱୀପେ ରାଜା ହୋଇ ଅଜ୍ଞାନେ ବଞ୍ଚାଇଲେ ଦେହି। ଭୂମିରେ ଯେତେ ଶସ୍ୟ ଥାନ୍ତି, ସୁବର୍ଣ୍ଣ ସ୍ତ୍ରୀ ପଶୁ ଜାତି। ଯେ ପ୍ରାଣୀ କାମ ବଶ ହୋଇ, ଏସବୁ ତାକୁ ନ ଅଣ୍ଟଇ। କାମୀ ପୁରୁଷଙ୍କର ମନ କେବେ ହେ ନୋହେ ସଂଯବନ। ନିତ୍ୟେ ରମନ୍ତି କାମ ଭୋଗ, ଅଗ୍ନି ଯେସନେ ଘୃତ ଯୋଗେ। ସକଳ ଭୂତ ସଙ୍ଗ ଛାଡ଼ି ଆତ୍ମାର ଭାବେ ସୁଖ ବଢ଼ି। ଆତ୍ମାକୁ ଦେଖେ ସର୍ବଦେହେ, ତା ସର୍ବଦିଗ ସୁଖମୟେ। ଦୁର୍ମତି ଜନଙ୍କର ମତି ତୃଷ୍ଣାକୁ ଛାଡ଼ି ନ ପାରନ୍ତି। ଶରୀର ଜୀର୍ଣ୍ଣ ହେଲେ ମଧ୍ୟ ତୃଷ୍ଣା ବାରଣେ ନାହିଁ ସଧ। ମାତା ଭଗିନୀ କନ୍ୟା ମେଳେ କେବେ ହେଁ ନଥିବ ନିରଳେ। ମନ ଯେ ଇନ୍ଦ୍ରିୟଙ୍କ ଗ୍ରାମ, ବଳେ ତାହାକୁ ନାହିଁ ସମ। ପଣ୍ଡିତ ଜନ ମନ ହରେ, ଏଣୁ କେ ନାରୀ ସଙ୍ଗୁ ତରେ। ଦେଖ ମୁଁ ସହସ୍ର ବରଷେ, ନିତ୍ୟେ ରମିଲେ କାମ ବସେ। ନିରତେ ବିଷୟ ବ୍ୟସନେ, ମନ ରହିଲା ରାତ୍ର ଦିନେ। ମୁଁ ଏବେ ତୃଷ୍ଣା ଦୂର କରି, ବିଷ୍ଣୁ ଚରଣେ ମନ ଧରି। ନିର୍ମୋହ ହୋଇ ବନସ୍ଥଳେ ରହିବି ପଶୁ ଗଣ ମେଳେ। ଯେ ଦୁଷ୍ଟ ଶ୍ରୁତ ମିଥ୍ୟା କରେ, ଧ୍ୟାନ ତହିଁରୁ ଦୂର କରେ। ତହିଁ ସଙ୍ଗତି ଆତ୍ମନାଶ, ସେ ଜାଣେ ସେହୁ ଆତ୍ମଦୃଶ। ଏମନ୍ତ ପ୍ରିୟା ଆଗେ କହି, ପୁରକୁ ସମୀପେ ବସାଇ। ତାର ବୟସ ତାକୁ ଦେଲା, ବୁଦ୍ଧ ଶରୀର ଆବରିଲା। ପୁରକୁ ରାଜ୍ୟେ କଲା ରାଜା, ଭାଇଏ ତା ଅଧୀନ ରାଜା। ଦ୍ରୁହକୁ ପୂର୍ବ ଦିଗ ଦେଲା, ଅନୁକୁ ଉତ୍ତରେ ସ୍ଥାପିଲା। ଯଦୁକୁ ଦକ୍ଷିଣେ ବସାଇ, ପଶ୍ଚିମ ତୁର୍ବସୁକୁ ଦେଇ। ଆନନ୍ଦ ଦେଇ ସର୍ବମନେ, ତକ୍ଷଣେ ପଶିଲା ଅରଣ୍ୟେ। ଆତ୍ମାରେ ଆତ୍ମା ଧ୍ୟାନ କରି, ଯୋଗ ଅଭ୍ୟାସେ ମନ ଧରି। ପରମ ବ୍ରହ୍ମେ ସେ ପଶିଲା, ଶୁଣ ହୋ ଅଭିମନ୍ୟୁ ବଳା। ଏକଥା ଦେବଯାନୀ ଶୁଣି, ସ୍ୱାମୀର ପଥ ମନେ ଗୁଣି। ସଂସାର ସ୍ୱପ୍ନ ପ୍ରାୟ ମଣି, ଏମନ୍ତ ଭାଳି ସେ ତରୁଣୀ କୃଷ୍ଣ ଚରଣେ ମନ ଦେଲା, ବିଷ୍ଣୁ ମାୟାରୁ ସେ ତରିଲା। ବ୍ରାହ୍ମଣ ଜଗନ୍ନାଥ କହେ, ସୁଜନେ ଏଣେ କର ଲୟେ। ନବମ ସ୍କନ୍ଧେ ଭାଗବତ ଯେ ଧର୍ମ ବଂଶାନୁଚରିତ, ଭାଷା ପ୍ରବନ୍ଧେ ହରି କଥା ଶୁଣନ୍ତେ ତୁଟେ ଭବ ବ୍ୟଥା। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାୟାଂ ସଂହିତାୟାଂ ନବମ ସ୍କନ୍ଧେ ଯଯାତି ଚରିତଂ ନାମ ଊନବିଂଶୋऽଧ୍ୟାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ ଓ ମୋର ଭାଗବତ ପ୍ରେମୀ ଭାଇ ଓ ଭଉଣୀମାନେ ଓ ମୋର ପୂଜ୍ୟ ଗୁରୁଜୀ ଏବଂ ଗୁରୁମାମାନଙ୍କ ପାଦପଦ୍ମରେ ମୋର ପ୍ରଣାମ। ଏଇ ମୋର ଭାଗବତ ପାଠ କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ। କାରଣ ଆଜିର ଏଇ ଚଳଚଞ୍ଚଳ କର୍ମଠ ଜୀବନଯାପନରେ ସମସ୍ତେ ଧର୍ମ କ'ଣ ବୋଲି ଭୁଲି ଯାଇଛନ୍ତି। ଏଣୁ ସମସ୍ତଙ୍କର ସମସ୍ୟା ସରୁନାହିଁ। ଯେତେ ବି ଧନୀ ବ୍ୟକ୍ତି ହେଉଥାଉ ନା କାହିଁକି, ଆଉ ଯେତେ ବି ଗରିବ ବ୍ୟକ୍ତିଟିଏ ହୋଇଥାଉ ନା କାହିଁକି, ସମସ୍ତେ କୌଣସି ନା କୌଣସି ସମସ୍ୟାରେ ସବୁଦିନ ବୁଡ଼ି ରହିଛନ୍ତି। ତ ମୋର କହିବାର କାରଣ ବା ତାତ୍ପର୍ଯ୍ୟ ଏହିକି ଯେ ଆମର ଧର୍ମ ଆମେ ଭୁଲି ଯାଇଛେ। ଯେତେ ବି କର୍ମ ଥାଉ ନା କାହିଁକି, ପ୍ରାୟ ସମସ୍ତଙ୍କୁ ମୋର ଅନୁରୋଧ, ସକାଳେ ଟିକିଏ ଭଗବାନଙ୍କୁ ସମୟ ଦିଅନ୍ତୁ, ତାପରେ ଆପଣଙ୍କ କର୍ମଟିକୁ ଆରମ୍ଭ କରନ୍ତୁ। ଆଉ ଆଜିକାଲିକା ଦିନରେ ବିଛଣା ଛାଡ଼ିବାକୁ 8ଟାରୁ 9ଟା ହେଇଯାଉଛି। ତେଣୁ ବିଛଣା ଛାଡ଼ିକି ଆଉ କାହାର ସମୟ ନାହିଁ ପ୍ରଭୁଙ୍କ ପାଇଁ। ଏଣୁ ମୋର ଏହି ଭାଗବତ ପାଠ କାର୍ଯ୍ୟକ୍ରମଟି ମୁଁ ଆରମ୍ଭ କରିଅଛି। ଆଉ ଆଜିକାଲି ସମସ୍ତଙ୍କ ପାଖରେ ପ୍ରାୟ ସ୍ମାର୍ଟଫୋନ୍ ରହୁଅଛି। ତ କିଛି ନହେଲେ ବି 5 ମିନିଟ୍ରୁ 10 ମିନିଟ୍ ସେଇ ବିଛଣାରେ ହିଁ ଆପଣ ଯଦି ସମୟ ଦିଅନ୍ତି, ତ ଆମର ଏଥିରେ କୌଣସି ଏଡ଼ିଟିଂ ନାହିଁ, ଆଉ କୌଣସି ବି ବାହାରୁ କିଛି ଏଠି ଯୋଗ କରାଯାଇ ନାହିଁ। ମୁଁ ଆପଣଙ୍କ ସାମ୍ନାରେ ଭାଗବତ ପାଠ କରିକି ଭିଡ଼ିଓ ପ୍ରସ୍ତୁତ କରୁଅଛି। ଆଉ ଯଦି ଭଲ ଲାଗିଥାଏ ଏହି ମୋର କାର୍ଯ୍ୟକ୍ରମଟି, ତ ଆପଣ କମେଣ୍ଟ ମାଧ୍ୟମରେ ନିହାତି ମୋତେ ଜଣାଇବେ, ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି କୌଣସି ମୋର ଭୁଲ ହୋଇଥାଏ, ତ ମୋତେ କ୍ଷମା କରିବେ। ଏତିକି କହି ଆଜିକାର ମୋର ଭାଗବତ ପାଠ କାର୍ଯ୍ୟକ୍ରମଟି ଶେଷ କରୁଛି। ଧନ୍ୟବାଦ।